ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ଏବଂ ଘରୋଇକରଣକୁ ବିରୋଧ। ଯାଜପୁର କଳିଙ୍ଗନଗର ସ୍ଥିତ କମ୍ପାନୀ ଫାଟକ ଆଗରେ ଧାରଣା ଜାରି। ଶ୍ରମିକ ଏବଂ କର୍ମଚାରୀମାନଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି କଂଗ୍ରେସ ଓ ଆଇଏନ୍ଟିୟୁସି, ଏଆଇଟିୟୁସି ଭଳି ବିଭିନ୍ନ ଟ୍ରେଡ୍ ୟୁନିୟନ। ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ନେତା ଏବଂ ଶ୍ରମିକ ସଂଗଠନଗୁଡ଼ିକ। କାରଖାନାକୁ ବଞ୍ଚାଇବା ବଦଳରେ ବିକ୍ରି କରିବାର ଘୋଷଣା ଏକ ଛତ୍ରବାଦର ନମୁନା ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ନୀଳାଚଳ କାରଖାନାକୁ ବଞ୍ଚାଇବା ପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଆବଶ୍ୟକ ପଡ଼ିଲେ ବିଧାନସଭା ବି ଘେରିବ। ଏପରିକି ଦିଲ୍ଲୀଠାରେ ଆନ୍ଦୋଳନ କରିବାକୁ ପଛାଇବ ନାହିଁ ବୋଲି ନିରଞ୍ଜନ କହିଛନ୍ତି।
ଆଜି ଦିନରେ ଘରୋଇକରଣ ହେଲେ କଳିଙ୍ଗନଗରରେ ଯେମିତିକି ଗୋଟେ ପରେ ଗୋଟେ ଯେଉଁ ଘରୋଇକରଣ ପ୍ଲାଣ୍ଟ ସବୁ ବନ୍ଦ ହେଇଛି, ଆଗାମୀ ଦିନରେ ଯଦି ଇଏ ଘରୋଇକରଣ ହେବ ନୀଳାଚଳକୁ, ଆଗାମୀ ଦିନରେ କିଛି ବର୍ଷ ପରେ ନୀଳାଚଳକୁ ତାଲା ପଡ଼ିବ। ଏଥିପାଇଁ ଆମେମାନେ ବିରୋଧ କରୁଛୁ ଘରୋଇକରଣକୁ।
ଏଇଥିରେ ଲୋକମାନେ ବିକାଶ ହେବେ, ସମସ୍ତେ ଏଇଠି ଉପକୃତ ହେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇକିରି ଲୋକମାନଙ୍କୁ ବିସ୍ଥାପିତ କରିଲେ, ତେଣୁ ଆଜି କାହିଁକି ସେଇଟା ଘରୋଇକରଣ କରିବା ପାଇଁ ଯାଉଛନ୍ତି?
ଆମେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅପିଲ କରୁଛୁ, ସିଏ ଏଥିରୁ ବିରତ ରୁହନ୍ତୁ, ଏହାକୁ ପୁନରୁଦ୍ଧାର କରି, ଆକୁ ସମ୍ପ୍ରସାରିତ କରି ଏଥିରେ ଅଧିକରୁ ଅଧିକ କେମିତି ବେକାର ଯୁବକ ନିଯୁକ୍ତି ପାଇପାରିବେ, ଏହାଦ୍ୱାରା ଓଡ଼ିଶା କେମିତି ଅଧିକ ଲାଭବାନ ହେଇପାରିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ।
ତେଣୁ ସେଣ୍ଟ୍ରାଲ ପବ୍ଲିକ ଯେଉଁ ଆମର ଟ୍ରେଡ୍ ୟୁନିୟନ ଅଛି ଏବଂ ସମସ୍ତ ରାଜନୈତିକ ଦଳ ମିଳିତ ଭାବରେ ଆମେ ଏହାକୁ ବିରୋଧ କରୁଛୁ। ୟା ପରେ ଏଡିଏମ୍ ଅଫିସ ଆଗରେ ଧାରଣା ହେବ, ଡିଏମ୍ ଅଫିସ ଆଗରେ ଧାରଣା ହେବ, ପାର୍ଲାମେଣ୍ଟ ଆଗରେ ଧାରଣା ହେବ।
ଅଯୌକ୍ତିକ ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାର ହାତ ମିଳେଇ ଆକୁ ପ୍ରାଇଭେଟ କରିବା ଉଦ୍ୟମରେ ଅଛନ୍ତି। ଆମେ ତାକୁ ବିରୋଧ କରୁଛୁ। ଏହା ସରକାରୀ ସ୍ତରରେ ଏ କାରଖାନା ରହୁ, ଏଇଟା ହେଲା ଆମର ଦାବି।